ଆଜି ଗଜପତି ଜିଲ୍ଲା ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ରଖାହେଇଛି। ତାର ମୁଖ୍ୟ କାରଣ ହେଉଛି ଆମର ମମତା ମେହର ଯେଉଁ ମୃତ୍ୟୁ ଘଟଣାରେ ଗଭର୍ଣ୍ଣମେଣ୍ଟ ଅବଲମ୍ବନ କରିଥିବା ଯେଉଁ ରାସ୍ତାଟା ଠିକ୍ ଲାଗୁନି ଆମକୁ। ଓଡ଼ିଶାରେ ବାରମ୍ବାର ରେପ୍ ମର୍ଡର ଯାକ ଚାଲିଛି। ଆପଣ କୁନ୍ଦୁଲିଠୁ ଆରମ୍ଭ କରିକି ପିପିଲି ହଉ, ବାଉନ ମନ୍ଦିର କେସ୍ ହଉ, ଆଜି ମମତା ହଉ, ଆଉ ପ୍ରତାପ ଜେନାଙ୍କର ଡବଲ ମର୍ଡର କେସ୍ ହଉ, ନହେଲେ ଏସିଏଫ୍ ମର୍ଡର କେସ୍ରେ ଆମର ବିକ୍ରମ ଅଡ଼କ ହଉ, ନହେଲେ ଆମର ପିଲା ମାନେ ପୁରୀ କେସ୍ରେ ଅରୁଣ ସାହୁ ହଉ, ଏମିତି ସବୁ ମନ୍ତ୍ରୀ ଆଜିର ମମତା ମେହରର ଆମର ହୋମ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର ପର୍ଯ୍ୟନ୍ତ ବାରମ୍ବାର ମନ୍ତ୍ରୀ ଇନଭଲଭମେଣ୍ଟରେ ମର୍ଡର ଯାକ କିଡନାପ ଯାକ ଚାଲିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆ ଉପରେ ଦୃଷ୍ଟି ଦେଉନାହାନ୍ତି। ଯାହାଦ୍ୱାରା କି ଗଜପତି ଜିଲ୍ଲା ବିଜେପି ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଆଗାମୀ 6 ତାରିଖରେ ଜିଲ୍ଲା ବନ୍ଦ କରିବା ପାଇଁ। ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦଟା ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରାଯିବ। ତେଣୁ ଆପଣମାନଙ୍କ ସହଯୋଗରେ ଆଉ ନିଶ୍ଚିତ ଭାବରେ ଫଳପ୍ରଦ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
Please subscribe Awaaz Media on YouTube.